ପେଟ୍ରୋଲ ୮୭ ପଇସା, ଡିଜେଲ ୯୧ ପଇସା ବୃଦ୍ଧି ପାଇଛି। 10 ଦିନରେ ତୃତୀୟ ଥର ପାଇଁ ଦର ବଢ଼ିଛି। ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପରିବହନ କ୍ଷେତ୍ର ଆଉ ସାଧାରଣ ଜୀବନଯାତ୍ରା ଉପରେ ପ୍ରଭାବ ପକାଇବ। ଯାତାୟାତ ଖର୍ଚ୍ଚ ବଢ଼ିବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପନିପରିବା ଏବଂ ଅନ୍ୟାନ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇପାରେ। କ୍ଷୀର, ଔଷଧ ଆଉ ଅନ୍ୟାନ୍ୟ ଜରୁରୀ ସେବାଗୁଡ଼ିକର ମୂଲ୍ୟ ବି ବଢ଼ିପାରେ। କାରଖାନାଗୁଡ଼ିକ କଞ୍ଚାମାଲ ଆଣିବା ପାଇଁ ଏବଂ ପ୍ରସ୍ତୁତ ସାମଗ୍ରୀ ବଜାରକୁ ପଠାଇବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବେ, ଯାହାର ବୋଝ ଶେଷରେ ଗ୍ରାହକଙ୍କୁ ସହିବାକୁ ହେବ। ସେହିପରି ଘରୋଇ ଡେଲିଭରି ସେବା ଉପରେ ପ୍ରଭାବ ପଡ଼ିବାର ବି ସମ୍ଭାବନା ରହିଛି। ଅନଲାଇନ୍ କ୍ୟାବ୍ ସେବା ବି ମହଙ୍ଗା ହୋଇପାରେ। ତେବେ ଇଭି ଗାଡ଼ିର ଚାହିଦା ବୃଦ୍ଧି ପାଇପାରେ। ଆପଣ ଶୁଣୁଛନ୍ତି ଯେ ପୁଣି ତେଲ ଦର ଯେତେବେଳେ ବଢ଼ିଲା ତ ବିଭିନ୍ନ ପ୍ରକାର ସାମଗ୍ରୀର ଦର ମଧ୍ୟ ବଢ଼ିବାର ଆଶଙ୍କା ରହିଛି, କାହିଁକିନା ଯେଉଁଭଳି ଭାବେ ଗାଡ଼ି ଗୁଡ଼ିକରେ ବିଭିନ୍ନ ପ୍ରକାର ସାମଗ୍ରୀ ଆସି ଆମ ରାଜ୍ୟରେ ପହଞ୍ଚେ, ଯାହାକୁ ଆମେ ଆମଦାନୀ କରିଥାଉ, ଆଉ ଯେତେବେଳେ ତେଲ ଦର ବଢ଼ିବ ସେ ଗାଡ଼ି ଗୁଡ଼ିକରେ ମଧ୍ୟ ସେମାନେ ଯେହେତୁ ଅଧିକ ଟଙ୍କାରେ ତେଲ ପକାଇବେ, ସେଥିପାଇଁ କି ସିଏ ଦର ମଧ୍ୟ ଏବେ ବୋଝଟା ପଡ଼ିବ ସାଧାରଣ ଲୋକଙ୍କ ଉପରେ।